ଆପଣମାନେ ତ ଜାଣିଛନ୍ତି ଯେ ମୋର ଦେହ ଖରାପ ହେଇଥିଲା, ବଟ୍ ମୁଁ ହଳଦୀ ପତ୍ର ଆଣିନଥିଲି। ଆମ ବାଡ଼ିରେ ଦୁଇ ତିନିଟା ହଳଦୀ ଗଛ ଥିଲା। ଆଉ ଏମିତିରେ ବି ମୋ ପୁଅ ହଳଦୀ ପତ୍ର ପିଠା ଖାଏନି। ସେ ଯାହା ବନେଇବି ମୁଁ ଏକା ଖାଇବି ଆଉ ଯାହା ପୂଜା କରିବି। ସେଇ ପାଇଁ ବାଡ଼ିରେ ଯାଇକି ଅଣ୍ଡାଳୁଥିଲି, ଯାହା ହଉ ତିନି ଚାରିଟା ଶୁଖିଲିଆ ଆଉ କଞ୍ଚା ମିଶିକି ପତ୍ର ପାଇଗଲି। ଆଉ ଦେଖନ୍ତୁ, ମୋର ଏଡ଼ିକି ଟିକେ ବୋଇତାଳୁ ଗଛରେ ତିନିଟା ବୋଇତାଳୁ ଧରିଛି। ଆଉ ମୋତେ ନଡ଼ିଆ କରି ଆସେନି, ଆପଣମାନେ ବି ଜାଣିଥିବେ। ସେଥିପାଇଁ ମୋ ପୁଅକୁ ଏଇ କାମଟା ମୁଁ ଦେଇ ଦେଇଥିଲି। ବାକି ସିଏ ପାରିଲାନି କରି, ଅଧା ଅଧି କଲା। ମୁଁ ଲାଗି ପଡ଼ିକି ଯାହା ଆଜି ଗୋଟେ ନଡ଼ିଆ ଫାଇନାଲି ଏତେ ବର୍ଷ ପରେ, 12-13 ବର୍ଷ ପରେ ମୁଁ ଗୋଟେ ନଡ଼ିଆ କୋରିଛି। ଆଉ ନହେଲେ ମୋର ସବୁଠୁ ଆସାନ ତରିକା ହେଲା ମୁଁ ଗ୍ରାଇଣ୍ଡରରେ ପକାଇକି ଘୁରେଇ ଦିଏ। ତାପରେ ଆସିକି ଏଠି ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ମୋ ପୁଅ ତ ଯେହେତୁ ଖାଇନି, ଆପଣ ଜାଣିଛନ୍ତି, ହଳଦୀ ପିଠା ମୁଁ କହିଥିଲି। ତାପରେ ମୁଁ ହେଉଛି ସକାଳୁ ମଟର ତରକାରୀ ଚଟଣି କରିଦେଇଥିଲି। ଆଉ ଗାଧୋଇ ସାରିକି, ପୂଜା କରିସାରିକି ଗରମ ଗରମ ଇଡ଼ଲି ବନେଇଦେଲି ତା ପାଇଁ। ସିଏ ସେଇଟା ଖାଇଲା। ସିଏ ତା'ର ମିଠା ପ୍ରିୟ ନାହିଁ ଆଉ ପୁର ଦିଆ ପିଠା ବି ସେ ଖାଏନି। ତ ତାର ଯେଉଁଟା ପସନ୍ଦ ସେଇଟା ତା ପାଇଁ ମୁଁ ବନେଇ ଦେଇଥିଲି। ତାପରେ ତାକୁ ଖାଇବା ବାଢ଼ି ବାଢ଼ି ସାରିଲା ପରେ ମୁଁ ମୋର ଠାକୁରଙ୍କ ପାଇଁ ଯେଉଁ କରିଥିଲି ହଳଦୀ ପତ୍ର ପିଠା ଆଉ ଧୂପ ଦୀପ, ଯେଉଁଟା ସେମିତି ଲଗେଇକି ଯେମିତି ପୂଜା କରନ୍ତି, ନର୍ମାଲି ସମସ୍ତଙ୍କ ଘରେ ଯେମିତି ପୂଜା କରନ୍ତି, ସେମିତି ଆମ ଘରେ ବି ମୁଁ ଟିକେ ଲଗେଇକି ପୂଜା କରିଦେଇଥିଲି। ଆଉ ଏଇଟାର ଭିଡ଼ିଓ କରିପାରିନି। ଏଇଟା ଫଟୋ ଦେଖନ୍ତୁ, କେମିତି ଲାଗିଲା।